ନାଚ, ଜୋରରେ ନାଚ, ଆହୁରି ଜୋରରେ ନାଚ, ମନ ଖୋଲିକି ନାଚ, ଗୋଡ଼ କଚାଡ଼ି ନାଚ, ଷ୍ଟେଜ୍ ଫଟେଇକି ନାଚ। ଆମକୁ କିଏ ରୋକିବ ରୋକ, କାରଣ ଆମେ ମଡର୍ଣ୍ଣ ଯୁଗର ପିଲା। ମଡର୍ଣ୍ଣ ନୁହେଁ, ଅଲ୍ଟ୍ରା ମଡର୍ଣ୍ଣ। ଶୁଣିଥିଲି ଦେବଦାସୀର ନାଚରେ ଜଗା ବିମୋହିତ ହୋଇଯାଏ, ହେଲେ ଏ ନାଚରେ ବଳିଆର ଭୁଜର ଛାତିର ସ୍ପନ୍ଦନ ବଢ଼ିଯାଉଥିବ। ଖାଲି ଚକା ଚକା ଆଖି ଫାଡ଼ି ଚାହିଁଛି ସତ, କିନ୍ତୁ ଜଗା ଆଜି ନିରୁପାୟ। କଳିଯୁଗରେ ତାକୁ ଏଭଳି ଯମଯନ୍ତ୍ରଣା ଦେଉଥିବା ଛଦ୍ମବେଶୀ ଭକ୍ତମାନଙ୍କର ସେ କିଛି ବି ବିଗାଡ଼ି ପାରିବ ନାହିଁ, କାରଣ ଉଦଣ୍ଡ ଭକ୍ତଗଣ କହିସାରିଛନ୍ତି, ଆଉ ତୋ କଥାରେ ଦୁନିଆ ଚାଲିବ ନାହିଁ ରେ ଜଗା, ଏବେ ଆମେ ହିଁ ନିଷ୍ପତ୍ତି ନେବୁ ତୋ ଆଗରେ ଗୋଟିପୁଅ ନାଚ ହେବ କି ନାଗିନ ନାଗିନ।
ନାଗିନ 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 ନାଗିନ।
ଭଲ କରି ଦେଖ ହୋ ଭକତେ, ନାଗିନ ନାଗିନ ଡ୍ୟାନ୍ସରେ କାଳିଆର ଷ୍ଟେଜ୍ କିଭଳି ଦୁଲୁକୁଛି। ନାଚ ଦେଖି ଦେଖଣାହାରି ବି ମାରୁଛନ୍ତି ସିଟି। ଆଉ ଏହି କାର୍ଯ୍ୟକ୍ରମ ହେଉଛି ରାଜଧାନୀର ଏକ ଜଣାଶୁଣା ମଲ୍ରେ। ରଥଯାତ୍ରା ଅବସରରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ନିଜର ପ୍ରଚାର ପ୍ରସାରରେ ମାତିଥିବା ଏହି ମଲ୍ର କର୍ମକର୍ତ୍ତାମାନେ ଜଗନ୍ନାଥ ସଂସ୍କୃତି ବି ଭୁଲିଗଲେ। ନାଚୁଥିବା ଦୁଇ ଯୁବତୀଙ୍କୁ ବି ଦେଖନ୍ତୁ, ଜୋତା ଖୋଲିବାକୁ ବି ଉଚିତ ମନେ କଲେ ନାହିଁ। ଅଣ୍ଟା ହଲେଇ ଠୁମକା ଲଗେଇ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ନିଜ ଜୋତା ତଳେ ଏମିତି ଦଳି ମକଚି ଦେଇଛନ୍ତି ଯେ ନିଜକୁ ଓଡ଼ିଆ କହିବାକୁ ବି ଲାଜ ଲାଗୁଛି। ଏସବୁ ଦେଖି କେମିତି ରହିଛୁ ରେ କାଳିଆ? ଏ ମହାନ ସଂସ୍କୃତିକୁ ବଞ୍ଚାଇବା ପାଇଁ ତତେ ହିଁ କିଛି କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।